ଦରିଆ ପାରେ ରେ ବୋଇତ ଭାସି ଯା, ଗୋରା ବଗଡ଼ିଆ ବୋଇତ ଭାସି ଯା।
ଆଜି ହେଉଛି ଡଙ୍ଗା ଭସା, ଆମ ରାଇଜର ବଡ଼ ପର୍ବ। ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଅନେଇଛନ୍ତି କେମିତି କାର୍ତ୍ତିକ ମାସ ସରିବ, ସରିଲେ ଛେଳି କୁକୁଡ଼ା ମାରିକିରି ଖାଇବେ। ଲାଷ୍ଟ ଟାଇମ୍ ହେଲାଣି ମ, ଏ କଳି ଯୁଗ ପା, ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ।
ଏ ଟୋକାଇ, ହେଇ, ନିଦ ନାହିଁ ରାତିରେ, ଚଲେଇଛି ଗୋଟା ବାଣ ଫୁଟା। ଆଉ ଦେଖ କିଭଳିଆ ପିଲାଟା କି, ଘରେ ନିଆଁ ଲାଗିଯିବ। ବାପା,
ହଁ।
କଣ ତମେ ପାଣି ଗରମ କଲେ ମୁଁ ଗାଧେଇବି ଟି?
ପରା ପାଣିଟା ଗରମ କରୁଛୁ, ଆଉ ଗାଧେଇବେ କି?
ବୁଝିପାରୁନି କି ନିଆଁ ଲାଗିଛି ଏ। ଆଜି କାର୍ତ୍ତିକ ପୂର୍ଣ୍ଣିମା ନା ଅଗ୍ନି ଉତ୍ସବ?
କ'ଣ ତୁମେ କହୁଛ କହିଲ?
କଣ କହୁଛ ମା?
ଆଉ
ଉଠିଲ, ସେ ପାଣିଟା ମୁଁ ନେଇକିରି କରେ। ଦେଖୁନୁ ଗୋଟା କଣ କରୁଛି ସେ।
ଡଙ୍ଗା ଭସେଇବା।
ରହ ଟିକେ, ଡଙ୍ଗା ଭସେଇବା, ତୁ ସିଆଡ଼େ ଯାଇ ଫୁଟା।
ସେ ଫୁଟା ଯା।
ଶୁଣ, ଇଏ ଆଜି ତ କାର୍ତ୍ତିକ ମାସ ସରିଲା, ଡଙ୍ଗା ଭସା ହେଇଯିବ।
ହଁ ହଁ,
ଛାଡ଼ ଖାଇ ହେଉଛି 2 ଦିନ ପରେ। ଯେମିତି ହେଲେ ଗୋଟେ ଦେଶୀ କୁକୁଡ଼ା ନହେଲେ ଛେଳି କୋଉଠି ଅଛି ଠାବ କର।
କିଛି ମୁଁ ହେଲା ପା ସେଇ କଥା କହୁଥିଲି।
କଣ
ଏ ଏଡ଼େ ବଡ଼ ଦିନରେ ସେ ପାଟିରେ ତୁଣ୍ଡରେ ସେ କଥା ଟିକେ ବନ୍ଦ କର।
ଲୋ ଲୋ, ଏଇ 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 ଏଇ, ମନା କରୁ କରୁ ଦେଖିଲୁ କଣ ହେଲା? ନିଆଁ ଫିଆଁ ଲାଗି ଘର ଜଳି ଯାଇଥାନ୍ତା। ମୁଁ ଯା କେମିତି ଗାଧେଇବି?
ମୁଁ କଣ କଲି? ବାଣ ତ।
ତ ଅତି କୁଳାଙ୍ଗାରଟା କୋଉଠିକାର।
ଯା ଗାଧଉଥା, ମୁଁ ଯାଉଛି ଡଙ୍ଗା ଭସେଇବାକୁ।
ଗା କେମିତି ଯେ ମୁଁ ଗାଧେଇବି? ପାଣିଟା ଗରମ ହେଇ ଆସିଥିଲା, ଗୋଟେ ଉଷୁମ ପାଣି, ନଖ ଉଷୁମ ପାଣିରେ ମୁଁ ଗାଧେଇଥାନ୍ତି, କେତେ ବଢ଼ିଆ ଲାଗିଥାନ୍ତା। କୁଳାଙ୍ଗାର ବାଜେ ପିଲାଟା କୋଉଠିକାର, କିଛି ସଂସ୍କାର ବୋଲି କିଛି ନା।
ବାପା, ଏଇଟା କଣ?
ଏଇଟା ହଉଛି ଡଙ୍ଗା।
ମୁଁ ଜାଣିନି, ମୁଁ ତମକୁ ପରୀକ୍ଷା କରୁଥିଲି।
କରୁଥିଲୁ
ଆରୁଥିଲି।
ବାଜେ, ମରିଦବ ଇଚ୍ଛା ହଉଛି। କେଡ଼େ ଟୋକାଟା ହେଲା, ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ। ସିଏ ଯାଆନ୍ତୁ, ମୁଁ ପଛରେ ଯିବି। ବୁଢ଼ୀ ତ ତାର ଶୋଇଛି ପିଣ୍ଡାରେ, ମୁଁ ଆରାମରେ ଗଲେ ପଛରେ ଦେଖାହବ ନିଶ୍ଚୟ। ସେ ଆଜି ଆସିଥିବ।
ଜଇପ,
ହେ, ତମେ
କାହାକୁ ଏମିତି ଅନେଇଛ?
ଏଠି କ'ଣ କରୁଛ?
ମୁଁ ଯାଉଛି ଡଙ୍ଗା ଭସେଇବାକୁ।
ଡଙ୍ଗା ଭସା? ଆଜି କ'ଣ ଡଙ୍ଗା ଭସା?
ସେ କ'ଣ କି ବା ଡଙ୍ଗା?
ହେ ଭଗବାନ, ଆଜି ଯେ ଅଟଇ ଡଙ୍ଗା ଭସା, ଭୁଲି ଯାଇଥିଲି ମୁଇଁ ହେବି ଲୋକ ହସା।
ଜଇପ, ସାଡ଼େ କୁଆଡ଼େ ଯାଉଛ? ଆଡ଼େ ପା ପୋଖରୀ।
ଓ ଏପଟ ଦିଗରେ ପୋଖରୀ, ମିଛେ ମୁଇଁ ଯାଇଥିଲି ସେପଟକୁ ଘୁରି। ଆସ ବାପା ଯିବା ଆମେ ଭସାଇବା ଡଙ୍ଗା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁଗୁଲା ଗୁଲୁଗୁଲା
ହଁ, ମୋର ହେଇଛି।
ଗୁଲୁଗୁଲା ଗୁଲୁଗୁଲା।
ଆ କା ମା କଣ ଅବିର ଝୁଅ, ତୋର କିଛି ହେଇନି। ଏଇ ଦେଖେ, ମୋ ବାପା ନୁହଁ କେମିତିଆ ବାଣ ଆଣିଛି, ମୂଳେ ଫୁଟୁନି। ତୋ ବାପା ବାଣ ଆଣିଛି, ଆଣିଛି ସିନୁ।
ତୋ ବାପା ପବିର ଆଣିଛି? କେତେ ଆଣିଛି କହୁନୁ?
ବହୁତ।
ବହୁତ। ତୋ ଜେଜ ଗୌରାର ନୁହଁ, ମୁଁ ନୁଙ୍ଗି ଥରେ ଟାଣି ଦେଇଥିଲି, ତୋ ଦାଦା ବଚନ ମତେ ମାଇଲା, ମୁଁ ତାକୁ କୁଢେଇବି। ଟେଙ୍ଗେ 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 ଟେଙ୍ଗେ। ହେଲୋ, ଡଙ୍ଗା ଭସା ପରେ ଆମ ଯୋଉ ଜାଗୁଳେଇ ଠାକୁରାଣୀ ପାଖରେ ଅରୁଆ ଡାଲମା ହବ, ଖାଇବୁ।
ସବୁ କଥାରେ କରେ
ଚାଲେ। ଟିଂ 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 ଟିଂ
ଏତେ ବଡ଼ ଦିନ ମୁଁ ଗୋଟେ ଡଙ୍ଗା ଭସେଇବି, ତାର ଯେଉଁ ପାରମ୍ପରିକ ଗୀତଟା ଯଦି ନ ଗାଇବି ତାହେଲେ ସିଏ କ'ଣ ଭାବିବ ଆଉ ଲୋକମାନେ କ'ଣ ଭାବିବେ? ମୁଁ ଏଇଟା ଗୋଟେ ଭିଡ଼ିଓ କରି ଛାଡ଼ିଦେଲେ ଲୋକ ବି ଦେଖିବେ ଆଉ ସିଏ ବି ଦେଖିବ, ଭାରି ଖୁସି ଲାଗିବ। ମୁଁ ସେ ଗୀତଟା ଲେଖି ଆଣିଥିଲି ପା, ଏଇଟା କ'ଣ ଟିକେ ଲେଖିଛି ପଢ଼ିଦେଲେ ମୋବାଇଲରେ ଗଡ଼ଗଡ଼ କରି କହିଯିବି। ଆଉ ଏକନ ମା ବୈରୀ ପାନ ଖଇ କ'ଣ ସବୁ ଲେଖା ହେଇଛି ତରତରରେ ମୁଁ ୟୁଟ୍ୟୁବରେ ଦେଖି ଲେଖିଲି, କିଛି ପଢ଼ି ହେଉନି। ମୁଁ ଏକ ମା ବଇ ପାନ ଗୁଆ।
ଶଙ୍କର ବାବୁ,
ସାର୍ ଆପଣ କି? ଆସନ୍ତୁ ଆସନ୍ତୁ।
ଆଉ କ'ଣ ଯିବେନି କି ଡଙ୍ଗା ଭସେଇ?
ହଁ ଚାଲିବ। ଆଉ ଏ କଥା କ'ଣ କି, ଗୋଟେ ନୂଆ ପଞ୍ଜାବୀଟା କିଣିଥିଲି।
ଆଚ୍ଛା ଆଚ୍ଛା। ସକାଳୁ ଉଠିକିରି ଡଙ୍ଗା ଭସେଇବାଟା ଭାରି କଷ୍ଟ।
ନାଇଁ, ଧର୍ମ ମାସରେ ସେଟା କରିବାକୁ ପଡ଼ିବ।
ଆମେ କରିବୁ ନା, ପିଲାମାନେ ନହେଲେ କ'ଣ ଶିଖିବେ?
ଆଚ୍ଛା, ମୁଁ ଟିକେ ଚାହୁଁଥିଲି ଜାଣିବା ପାଇଁ, ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି ତ, ଏଇ ଯେଉଁ କୌଣସି ଗୀତଟା ଗାଆନ୍ତି ଏଇ ଯେଉଁ ଡଙ୍ଗା ଭସେଇଲା ବେଳକୁ।
ଡଙ୍ଗା ଭସେଇଲା ବେଳେ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ହୁଁ, ଆଚ୍ଛା ଆଚ୍ଛା, ଏଇଟା ମୁଁ ଥରେ ଶୁଣିଲି ମାନେ କହିଦେବି। ଆଚ୍ଛା, ଏ ଯେଉଁ ମାସକ ଧର୍ମ ଯେଉଁ କହୁଛି, ଟିକେ ଭୁଲ ଭାଲ ଲାଗୁନି କି? ଆମେ ସେଠୁ 2 ମାସ କରିଦେବା, କେତେ ଭଲ ହେବ? ତା ଭିତରେ କିଛି ଛୁଟି ଫୁଟି ପଡ଼ିଯାଉଛି କି ଆଉ?
ନା ନା, ଯାହା ଆମ ଓଡ଼ିଆ ପରମ୍ପରାରେ ଅଛି ନା ଆଉ, ସେ କଥା ଆପଣ କ'ଣ କହିଲେ ହବ?
ହୁଁ ହୁଁ ଆଚ୍ଛା, ଏଥିରେ ପୁଣି ପାନ ଗୁଆ ଥୋଇ, ତା ଅର୍ଥ କ'ଣ?
ହଁ
ଆମେ ପାନ ଖାଇବା ପାଇଁ ଲୋକଙ୍କୁ କହୁଛେ, ପାନ ଖାଇବାକୁ କ'ଣ ଟିଭିରେ ପେପରରେ ସବୁ ମନା କରାହେଉଛି?
ହଁ,
ଗୋଟେ ଭୁଲ କଥା ଘଟି ଯାଉନି କି?
ଯାହା ପରମ୍ପରା ଅଛି ନା ଆଉ।
ଏସବୁ ପରମ୍ପରା ନାଇଁ କି?
ନା।
ତମର ଯେଉଁ ଏଇ ଯେଉଁ ସୋରିଷ ବାଟଣ ଭଳି ସବୁ ଜିନିଷ, ଚାଉଳ, କେତେ ଜିନିଷ ଫୋପଡ଼ା ହେଉଛି, ତାକୁ ଗୋଟେ ଆମେ ଯଦି ଖେଚୁଡ଼ି କରିଦିଅନ୍ତେ, ଗାଁ ସାରା ଲୋକ ଖାଆନ୍ତେ।
ହୁଁ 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 ଯାହା ପରମ୍ପରା ଅଛି ନା ଆଉ। ଏଇ ଯୋଉ ସୋରିଷକୁ ନେଇ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ କିଏ? ସାଧବ ପୁଅମାନେ।
ଓହୋ, ସେମାନେ ଯାଉଥିଲେ ବୋଲି କ'ଣ କ'ଣ ନେଇକି ଯାଉଥିଲେ ଆଦେହରୁ ଟିକେ ଟିକେ ଥୁଆ ହେଇଛି।
ଶୁଭ କାର୍ଯ୍ୟରେ ଏସବୁ ଥୁଆ ହଉଛି।
ଆଚ୍ଛା, ସେମାନେ ତ ବୋଇତାଳୁ ଆଣୁଥିଲେ ବୋଲି ଶୁଣିଛି, ଗୋଟେ କଖାରୁ ଥୋଇଦେଲେ ଓ ଡଙ୍ଗା ବୁଡ଼ିଯିବ ବୋଧେ।
ହଁ, ଚାଲ ମ ଡଙ୍ଗା ଭସେଇ।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ଟିଂ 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 ଟିଂ।
ଏଇ ଏବେ ହେଲା ଦେଖା କିଛି ଗୋଟେ ହେଲା।
କେତେବେଳୁ ଆସିଲଣି?
4 ଦିନ ହେଲାଣି,
କଣ?
4 ଘଣ୍ଟା, ଓହୋ ନାଇଁ 4 ମିନିଟ୍ ହେଲାଣି ଆସିଲେଣି।
ଆଉ କିଛି କହିବ?
କାଲି କହିବି।
ଲାଜୁଆଟା, ଛେରୁଆଟା।
ଗୁଲୁଲା, କହିଲୁ ଡଙ୍ଗା କଣ ପାଇଁ ଭସାଯାଏ?
ମୂର୍ଖ, ତୁ ଜାଣିନୁ ଡଙ୍ଗା କାହିଁକି ଭସା ହୁଏ? ଶୁଣୁ, ଯୋଉମାନେ ଡଙ୍ଗା ତିଆରି କରିଛନ୍ତି, କାଗଜ, ଅଠା, ଚିକିମିକି ଜରି, କେତେ ପରିଶ୍ରମ ସେମାନେ କରିଛନ୍ତି। ତାଙ୍କ ଡଙ୍ଗା ଯଦି ଲୋକମାନେ ନ କିଣିବେ, ସେମାନେ ମନ ଦୁଃଖ କରିବେ ଏବଂ ସେମାନେ ବହୁତ ଦୁଃଖରେ ରହିବେ।
ଇଏ କିଛି ଜାଣିନି।
ଜାଣିଛୁ, ମୁଁ କିଛି ଜାଣିନି କୁକୁରୁଣି।
ଗୁଲୁଲା, କହିଲୁ ଡଙ୍ଗାରେ କିଏ କିଏ ସବୁ ଯାଆନ୍ତି?
ଡଙ୍ଗାରେ ମହମବତୀ, ଟଙ୍କାଟା ଆଉ ପାନ, ଗୁଆ, ଅରୁଆ ଚାଉଳ, ଦୁବ ବରକୋଳି, ଏମାନେ ସବୁ ଯାଆନ୍ତି ବା, ମୁଁ କ'ଣ ଜାଣିନି?
ଡଙ୍ଗାରେ ସବୁ ସାଧବ ମାନେ ଡଙ୍ଗା ଭସା ଦିନ ଯାଆନ୍ତି।
ସାଧବ ମାନେ? ଏଇ ସାଧବ ଘର କୋଉଠି କହନି?
ତୁ କହିଲୁ ସାଧବ ଘର କୋଉଠି?
ସାଧବ ଘର, ସାଧବ ଘର ବା ଯାଦବ ଘର ପାଖରେ।
ଏଇ ସାଧବ ଘର ଯାଦବ ଘର ପାଖରେ ଦେଖିଥିଲା, ଏଇଡ଼େ ଟାଉଟରିଆ କଥା ତ କୋଉଠୁ ତୁ ଶିଖୁଛୁ? ଯା, ଛୋଟ ପିଲା ସବୁ ଆସିକି ବସିଛନ୍ତି, ଏ ଚାଲୁନୁ ଡଙ୍ଗା ନେଇକିରି।
ଚାଲ ଚାଲ, ଆମ ବାପା ପାଟି କଲାଣି।
ଗୁଲୁଗୁଲା, ହେଇ ଅଜି ପୁଅ, କ'ଣ ତୁ ଦେଖାଉଛୁ ରାତିରୁ ଉଠିକିରି?
ବାପା, ଗୋଟେ 200 ଟଙ୍କା ଦେଲ, ଏ ଡଙ୍ଗାରେ ଭସେଇବି।
ଆଉ ତାକୁ କିଏ ନେଇ ପଳେଇବ? 200 ଟଙ୍କା ମୁଁ କାହିଁ ତତେ ତା ଦେହରେ ବସିବି? ଏଇ, ତୁ ତାକୁ କାହିଁ ବାଣ ଫାଣ ଫୁଟଉଛୁ ଯେ ପଡ଼ିବ?
ତୋର କଣ ହେଲା?
ପୁଣି ତୋର।
ତବର।
ତବର ସବର।
ତମ୍ଭେ।
ଭାଷା ଶିଖିଛି ତମ୍ଭେ। ସେ ମାଷ୍ଟର ପାଖକୁ ମୁଁ ଯାଏ, ଯାଉନ।
ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ
ଏଇ
ଚାଲ ଚାଲ ଯିବା।
କରେ ହାଲ୍ଲା।
ସେଇଠି କୂଳରେ ଠିଆ ହେଇଥିବ, ଜେଜ ଗଲେ ଯାଇକି ତମେ ଇଏ କରିବ, ହେଲା?
ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ଭଲ ଆଉ ଏଠି ଡଙ୍ଗା ଭସା ଚାଲିଛି ଆଉ।
ବାଜେ ଲୋକଟା।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଓ ଶଙ୍କର ସାର୍, ଇଏ କଣ? ଏ ଡଙ୍ଗା ଏଇନା ଜଳି ଯାଇଥାନ୍ତା।
ନାଇଁ ନାଇଁ, ମୁଁ ଜଳଉଛି ଜଳଉଛି।
ବାପା, ମୁଁ ଭସେଇବି ଆଗେ।
ହେଇ ଆସେ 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 ଆସେ, ମିଶିକିରି ଭସେଇଦବା।
ଗୁଲୁଗୁଲା, ଯା ଯା।
ନିଅ।
ଇଏ କ'ଣ?
ମତେ ବା ଦି ଜଣ ଛୁଆ କହିଲେ ଅଖା ଆଉ ମା, ମୁଁ ଅଖା ଆଣିଛି, ଆଉ ଗୋଟେ ବୁଢ଼ୀ ଲୋକକୁ ଭାବିଥିଲି ଅଖାରେ ପୂରେଇକି ଭସେଇବା।
ତା ହଉଛି ଆକା ମା ବଇ ପାନ ଗୁଆ ଥୋଇ, ସେ ଅଖା ଧରିକିରି ଆସିଲେ କାହାକୁ ଭସେଇବ ବୋଲି।
ଇରେ ହେଇ। ହଁ,
ସେ ବା କହିଲେ ଛୁଆ।
କ'ଣ ସାର୍, ଏଇ ପାଠ ତାକୁ ପଢେଇଛନ୍ତି?
ଏ ବାପା ଯେମିତିଆକୁ ପୁଅ ସେମିତି, ଆଉ କଣ?
ମୁଁ ଭାବିଲି
ହଁ,
ଆପଣ ପାଇଁ ନା ଭୁଲ କହୁଥିଲେ। ସେଟା ହଉଛି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୋର
ଏ ଅଖା ନୁହଁ,
ଅଖା ଫୋପାଡ଼ା, ଆସେ ଡଙ୍ଗା ଭସେଇବା।
ମୁଁ ଭାବୁଥିଲି ଅଖାରେ ଗୋଟା ବୁଢ଼ୀ ମାକୁ ପୂରେଇକି ଭସେଇଥାନ୍ତି।
ଆଉ
ହଉ ସାରେ, ସେ ଯୋଉ ଆ କା ମା ବଇ ପାନ ଗୁଆ ଥୋଇ, ଆ କା ମା ବଇ।
ଥୋଇ। ଆରେ ଆ କା ମା ବଇ ମାନେ କଣ ଜାଣିଛୁ?
ହଁ।
କଣ କହିଲୁ?
ସାର୍, ମୁଁ କହିବି, ସାର୍, ମୁଁ କହିବି।
କହୁନୁ, ଏଟା କ'ଣ କ୍ଲାସ୍? ମୁଁ କହିବି। ଆରେ କାରେ ମାରେ ବରେ
ଆସ। କାଶ। ମାସ। ବସ।
କ'ଣ ତତେ କହିବି, ବୁଝିଲେ ମାଷ୍ଟ୍ରେ? ଯେମିତିଆ ମାଷ୍ଟରକୁ ସେମିତିଆ ଛାତ୍ର, ତାକୁ ଏତିକି ଶିଖେଇ ନାହାନ୍ତି।
ଅବଶ୍ୟ ଏଇଟା ମୁଁ ତାଙ୍କୁ ପଢେଇ ନଥିଲି। ଆରେ ଆଷାଢ଼,
ଓ ଆଷାଢ଼।
କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ
କାର୍ତ୍ତିକ। ମାର୍ଗଶିର।
ବୈଶାଖ।
ବୈଶାଖ। ଏଇ 4 ମାସରେ ସାଧବ ପୁଅମାନେ ବେପାର ବଣିଜ କରିବା ପାଇଁ ବିଦେଶକୁ ଯାଉଥିଲେ। ବେପାର ବଣିଜ କରିକିରି ଆମ କଳିଙ୍ଗର ନାଁ ରଖୁଥିଲେ, ବୁଝିଲୁ?
ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ।
ହଁ ହଁ,
ହଁ, ସବୁ ମନେ ରହିଗଲା। ଆଉ ଆ ଭସେୟା।
ହଁ।
ଯା।
ଯାରେ ଭାସି ଭାସି ଯା।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ବଇ ପାନ ଗୁଆ ପାନ ମାସକ ଧର୍ମ।
ସାତ ଦରିଆ ପାରେ ରେ।
ସାର୍, ହେଲା?
ହଁ, ଏଥର ହେଲା। ହଁ, ଏମିତି ଆମ ଓଡ଼ିଶାର ପରମ୍ପରାକୁ ମନେ ପକେଇ ବର୍ଷକୁ ଥରେ ଏମିତି ଆମେ ଡଙ୍ଗା ଭସା ମନେଇବା ଉଚିତ, ବୁଝିଲ?